ତାଳରୁ ମୁଁ ରସ ବାହାର କରି ନେଇଛି। ଚାଲନ୍ତୁ ଏବେ ଅରୁଆ ଚାଉଳକୁ ପେଶି ନେବା। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ତାଳ ରସଦିଆ କଡ଼େଇ ପିଠା। ସର୍ବପ୍ରଥମେ ତାଳ ବସା କଡ଼େଇ ପିଠା ପାଇଁ ମୁଁ ନେଇଛି ଏଠି ଗୋଟେ ତାଳ। ତାଳ ରସ ଦିଆ କଡ଼େଇ ପିଠା ପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ଚାଉଳ। ଅରୁଆ ଚାଉଳକୁ ମୁଁ 7-8 ଘଣ୍ଟା ଭେଦେଇକି ରଖିଦେଇଥିଲି। ଫାଳେ ନଡ଼ିଆ, କିଛି ଦହି ଛେନା। ଏଇଥିରେ ଆମେ ତିଆରି କରିବା କଡ଼େଇରେ ତାଳ ରସ ଦିଆ କଡ଼େଇ ପିଠା। ତାଳକୁ ପ୍ରଥମେ ସଫା କରିବା। ତାଳର ଏଇ କ୍ୟାପ୍ଟିକୁ ଭଲ ଭାବରେ ବାହାର କରିନେବା। ଚୋପା ଗୁଡ଼ିକ ଭଲ ଭାବରେ ଛେଲି ନେବା। ତାର ଏଇ ଉପର ଚୋପାଟିକୁ ସବୁ ଛେଲି ନେବେ। ଦେଖନ୍ତୁ, ମୁଁ ଭଲ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏ ତିନି ମଞ୍ଜିଆ ଚାଉଳ, ଆମେ ତିନିଟା ମଞ୍ଜିକୁ ଅଲଗା କରିଦେବା। ତାଳରେ କିଛି ପାଣି ନେବା। ଏହିପରି ଗୋଟେ କଦୁକସ ନେବେ। କଦୁକସରେ ଏହିପରି ଭାବରେ ଆଗେ ଛେଲି ନେବେ ଭଲ ଭାବରେ। ଏହିପରି ଭାବରେ ଘଷିଲେ ତାର ରସ ଗୁଡ଼ିକ ଏହିପରି ଭାବରେ ରସ ବାହାରିବ। ତାଳରୁ ମୁଁ ରସ ବାହାର କରି ନେଇଛି। ଚାଲନ୍ତୁ ଏବେ ଅରୁଆ ଚାଉଳକୁ ପେଶି ନେବା। ତାଳର ରସକୁ ଚାଉଳରେ ଦେଇ ବାଟି ନେବା। ପାଣି ଦେବାନି, ଏଇ ରସରେ ହିଁ ଏ ଚାଉଳକୁ ବାଟିବା। ପେଷ୍ଟଟି ଆମର କେତେ ଭଲ ଭାବରେ ହେଇଯାଇଛି। ଚାଲନ୍ତୁ ଏବେ ନେବା ଗୋଟେ କଡ଼େଇ। ପୁର ଭାଜିବାକୁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ କିଛି ପାଣି ଦେବା, ଅଳ୍ପ ପାଣି ଦେବେ। ପୁରକୁ ଭାଜିବାକୁ ମୁଁ ନେଇଛି 3 ବଡ଼ ଚାମଚ ଚିନି। ପିଠାର ଫ୍ଲେଭର୍ ବଢ଼େଇବାକୁ, ବାସ୍ନା ପାଇଁ ମୁଁ ନେଇଛି 2ଟି ଅଳେଇଚ। ଚିନି ମେଲ୍ଟ ହେଇଗଲା। ଏବେ ଆମେ ଦେବା ଛେନା। ତାପରେ ଆମେ ନେବା ନଡ଼ିଆ। ଏହିପରି ଭାବରେ ପୁରଟିକୁ ସମ୍ପୂର୍ଣ୍ଣ ଭାଜି ନେବା। ଏପଟେ ଆମେ କିଛି ଲୁଣ ନେଇ ଭଲ ଭାବରେ ଏଇ ପେଷ୍ଟଟିକୁ ମେଲ୍ଟ କରିନେବା। ଏଇ ପେଷ୍ଟରେ କିଛି ଦେବା ଆମେ ସୋଢ଼ା। ସୋଢ଼ା ପକାଇ ଭଲ ଭାବରେ ଫେଣ୍ଟି ନେବା। ପୁରକୁ ହାଲକା ଭାଜିବେ, ବେଶୀ ଭାଜିବେନି। ମୋର ଏଠି ହାଲକା ଭାଜି ହେଇସାରିଛି ପୁର। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ କଡ଼େଇରେ ନେବା କିଛି ରିଫାଇନ୍ ତେଲ। ତେଲ।
ଗରମ ହେଇସାରିଲାଣି, ନେବା ବାଟି ରଖିଥିବା ପେଷ୍ଟକୁ। ତା ଉପରେ କିଛି ଆମେ ପୁର ଦେବା। ଏହିପରି ଭାବରେ ସବୁ ପୁରକୁ ଦେଇଦେବା। ପୁରକୁ ସବୁ ଦେଇଦେବା। ତାପରେ ବାକି ରଖିଥିବା ବେଟରକୁ ଫେର ପକାଇ ନେବା। ସବୁ ବେଟରକୁ ଦେଖନ୍ତୁ, ମୁଁ ଭଲ ଭାବରେ ନେଇ ନେଇଛି ପୁର ଉପରେ। ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 20 ମିନିଟ୍ ପାଇଁ ଆକୁ ଢଙ୍କି ନେବେ। 20 ମିନିଟ୍ ପରେ ଦେଖିବା। ଘୋଡ଼ଣୀ ଏବେ କାଢ଼ି ନେବା। ଚାଲନ୍ତୁ, ଏବେ ଓଲଟାଇ ନେବା। ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେପଟ ହେବାକୁ ଛାଡ଼ିଦେବା। ତାଳର ସିଜିନ୍ ଆସିଯାଇଛି। ତାଳର ସିଜିନ୍ ସରିବା ପୂର୍ବରୁ ଆପଣମାନେ ଏଇ ପିଠାଟିକୁ ଘରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବେ ଆମର 10 ମିନିଟ୍ ହେଇଯାଇଛି, ସେପଟ ବି ହେଇ ଆସିଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ପ୍ରୋସେସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ନମସ୍କାର।